ନମସ୍କାର। ଆୟକର ଫାଇଲ୍ କରିଥିଲେ ବି କଟିବନି ପଡ଼ିକାର୍ଡ। ଏବେ ସିଧାସଳଖ ପ୍ରତ୍ୟକ୍ଷ ଯାଞ୍ଚ କରିବେ ରାଜ୍ୟ ସରକାର। ତାଲିକା ସହ ଦ୍ୱାରରୁ ଦ୍ୱାର ବୁଲି ଯାଞ୍ଚ କରିବାକୁ ଅଧିକାରୀମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏହି ପ୍ରକ୍ରିୟା ପରେ ନିଷ୍ପତ୍ତି ନିଆଯିବ ପଡ଼ିକାର୍ଡ କଟିବ କି ନାହିଁ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
65 ଲକ୍ଷ ଉପରେ ଆମର କିଣା ସରିଲାଣି। 65 ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି। ଆଉ ଅଳ୍ପ ଯେଉଁ ଅଛି, ତାକୁ କିଣା ଚାଲିଛି। ସରିଯିବ, ରାଇଟ୍ ସମୟରେ ସରିଯିବ। ମାର୍ଚ୍ଚ 31 ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ।
ଦିଲ୍ଲୀ ବିଧାନସଭା ଅଧିବେଶନ ଆରମ୍ଭରୁ ଉଇଏ ରିପୋର୍ଟକୁ ନେଇ ହଟ୍ଟଗୋଳ କରିଛି ଆପ୍। ଉପରାଜ୍ୟପାଳଙ୍କ ଅଭିଭାଷଣ ବେଳେ ପ୍ରତିବାଦ କରିଛନ୍ତି ଆପ୍ ବିଧାୟକ, ଯେଉଁଥିପାଇଁ 13 ଆପ୍ ବିଧାୟକଙ୍କୁ ବିଧାନସଭାରୁ କରାଯାଇଛି ବହିଷ୍କୃତ। ଦିନକ ପାଇଁ ନିଲମ୍ବିତ ହୋଇଛନ୍ତି ବିରୋଧୀ ଦଳ ନେତା ଆତିଶୀ। ଏହାକୁ ନେଇ ବିଧାନସଭା ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆପ୍ ବିଧାୟକଗଣ।
देखिए, ये बहुत शर्म की बात है कि भारतीय जनता पार्टी ने मुख्यमंत्री कार्यालय से बाबा साहब भीमराव अंबेडकर की, शहीद आज़म भगत सिंह की तस्वीरें हटा दी हैं और उनकी जगह प्रधानमंत्री नरेंद्र मोदी जी की फ़ोटो लगा दी है। क्या भारतीय जनता पार्टी को लगता है कि प्रधानमंत्री नरेंद्र मोदी जी बाबा साहब भीमराव अंबेडकर से बड़े हैं? क्या भारतीय जनता पार्टी को लगता है कि प्रधानमंत्री नरेंद्र मोदी जी शहीद आजम भगत सिंह से बड़े हैं? क्या उनको ऐसा अहंकार हो गया है? आज भारतीय जनता पार्टी ने अपना दलित विरोधी चेहरा, आज भारतीय जनता पार्टी ने अपना सिख विरोधी चेहरा पूरे देश के सामने रख दिया कि जैसे ही भारतीय जनता पार्टी की सरकार आई, सबसे पहले उन्होंने मुख्यमंत्री कार्यालय से बाबा साहब भीमराव अंबेडकर की फोटो हटाई, शहीद आजम भगत सिंह की फोटो हटाई और उसकी जगह प्रधानमंत्री नरेंद्र मोदी जी की फोटो लगा दी। ये बहुत दुख की बात है।
ଟଙ୍କା ପାଇଁ ନିଜ ପରିବାରର ସମସ୍ତଙ୍କୁ ହତ୍ୟା କଲା ପୁଅ। କେରଳ ଥିରୁଅନନ୍ତପୁରମ ବେଞ୍ଜାରାମୁଡ ଗାଁରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଋଣ କରଜରେ ଫସିଥିବା 23 ବର୍ଷୀୟ ଯୁବକ ନିଜ ପରିବାରର ଦାଦା, ଖୁଡ଼ି, ଜେଜେମା ଓ ଭାଇକୁ ଅତି ନିର୍ମମ ଭାବେ କରିଛି ହତ୍ୟା। ନିଜ ମାଆକୁ ବି ମାରିବାକୁ ପଛାଇ ନଥିଲା ଜହ୍ଲାଦ ପୁଅ। ମାତ୍ର ମା ଏବେ ଗୁରୁତର ଅବସ୍ଥାରେ ହାସ୍ପାତାଳରେ ହେଉଛନ୍ତି ଚିକିତ୍ସିତ। ଏଥିସହ ପ୍ରେମିକାକୁ ମଧ୍ୟ ହତ୍ୟା କରିଛି ସୈତାନ। 2025 ଚାମ୍ପିୟନ୍ସ ଟ୍ରଫିରୁ ବିଧିବଦ୍ଧ ଭାବରେ ବିଦା ହେଲା ଆୟୋଜକ ପାକିସ୍ତାନ। ବାଂଲାଦେଶ ବିପକ୍ଷରେ ନ୍ୟୁଜିଲାଣ୍ଡର ବିଜୟ ପରେ ଚାମ୍ପିୟନ୍ସ ଟ୍ରଫିରୁ ବାହାର ହୋଇଯାଇଛି ଆୟୋଜକ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟର ସାମ୍ନା କରିଥିଲା ପାକିସ୍ତାନ। ଦ୍ୱିତୀୟ ମ୍ୟାଚ୍ରେ ସେମାନଙ୍କୁ ପରାସ୍ତ କରିଥିଲା ଭାରତ। ଏହାପରେ ପାକିସ୍ତାନ ଦଳର ଆଶା ଥିଲା ବାଂଲାଦେଶ ଲଢ଼େଇ ଉପରେ, କିନ୍ତୁ ନ୍ୟୁଜିଲାଣ୍ଡ ଠାରୁ ବାଂଲାଦେଶ ପରାସ୍ତ ହେବା ପରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଉଭୟ ପାକିସ୍ତାନ ଏବଂ ବାଂଲାଦେଶ ଗଣ। କିନ୍ତୁ ଆଜି ନ୍ୟୁଜିଲାଣ୍ଡ ଠାରୁ ବାଂଲାଦେଶ ପରାସ୍ତ ହେବା ପରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଉଭୟ ପାକିସ୍ତାନ ଏବଂ ବାଂଲାଦେଶ ଦଳ। ରାୱଲପିଣ୍ଡିରେ ବାଂଲାଦେଶକୁ 5 ୱିକେଟ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ନମସ୍କାର।